ଛି ଛି ଛି! ଟଙ୍କା ପାଇଁ ତମେ ଏତେ ନୀଚ କର୍ମ କରିପାରିଲ? ମୋ ଇଜ୍ଜତ ଟିକକ ମାଟିରେ ମିଶେଇଦେଲ। ନାଇଁ ରେ ପ୍ରଭୁ, ଟଙ୍କା ପାଇଁ ନୁହେଁ, ତୋ ଭବିଷ୍ୟତ ପାଇଁ, ଦେବୁର ସ୍ୱପ୍ନ ପାଇଁ, ଆଉ ସେ ଅକର୍ମଣ୍ୟ ପୁଅ ରାଜାଟାକୁ ଏ ରାସ୍ତାରେ ଚାଲିବା ପାଇଁ।
ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କରୁଛ ଯେ କାଲି ସକାଳେ ସାଙ୍ଗସାଥିଙ୍କ ମାନଙ୍କ ସାଥିରେ ଚାଲିବାକୁ ଲାଜ ଲାଗିବ।
ରାଜା!
ଟଙ୍କାରେ ମୋ ଗୋଡ଼ ଅପରେସନ କରିବା ଅପେକ୍ଷା ସାରା ଜୀବନ ମୁଁ ପଙ୍ଗୁ ହେଇ ରହିଯିବା ଭଲ।
ନାଇଁ ରେ ରାଜା, ନାଇଁ! ଆରେ ତୁ ପରା ମୋ ଜୀବନ। ଆରେ ଧନ, ଆରେ ତତେ ଟିକେ ଖୁସିରେ ଦେଖିବା ପାଇଁ ମୁଁ ପରା ଜୀବନଟାକୁ ବାଜି ଲଗେଇ ଦେଇଛି। ତୁ ଏମିତି କାହିଁ ଭାବୁଛୁ ରେ? କାହିଁକି ଏମିତି ଭାବୁଛୁ? ଆମର ସବୁ ଦୁଃଖ ଅସୁବିଧା ଦୂର ହେଇଯିବ।
ବାহ ବାହ ବାହ, ଭଲ ଅଭିନୟ କରିପାର ତୁମେ। ଅଭିନୟ କରି ଟଙ୍କା ଇନକମ୍ କଲନି ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ, ଚୂନ କାଳି।
ପ୍ରଭୁ!
ନିଜ ପୁଅ ପାଇଁ, ନିଜ ଭାଇମାନଙ୍କ ଭବିଷ୍ୟତ ପାଇଁ ଶେଷରେ ତମେ ଶବ ପାଲଟିଗଲ। ଥରୁଟିଏ ମୋ କଥା ଚିନ୍ତା କରିଲନି, ଥରୁଟିଏ। ସେଦିନ କେତେ ଆଶା କରିଥିଲି, ସବୁ ଆଶା ଗୁଡାକ କେମିତି ମଶାଣି ପାଉଁଶ ସଜେଇଦେଲ।
ତୁଳସୀ, ଆରେ ସେଇ 12 ଲକ୍ଷ ଟଙ୍କାରେ ତମର ବି 2 ଲକ୍ଷ ଟଙ୍କା ଭାଗ ଅଛି। ଜୀବନ ସାରା ରିକ୍ସା ଟାଣି ତମକୁ କେବେ ସୁଖ ସୁବିଧା ଦେଇପାରିବିନି। ବାହାଘର ଦିନ ଠାରୁ ତୁଳସୀ, ଆମର ତ ଅଭାବୀ ସଂସାର, ସୁନା ଗହଣା ଖଣ୍ଡେ ଦେଇନି। ଆଉ ଆଜି ଏଇ 2 ଲକ୍ଷ ଟଙ୍କାରେ ତମେ ସୁନା ଗହଣା କିଣି ପିନ୍ଧିବ ତୁଳସୀ, ଆଉ ଆମ ଗାଁ ଦାଣ୍ଡରେ ଗାଁ ମାଇପେ ଦେଖି କହିବେ, ଦେଖ ଗୋବିନ୍ଦର ସ୍ତ୍ରୀ ଯାଉଛି।
ଏଇ ଗୋଟେ ସ୍ତ୍ରୀ ତା ସ୍ୱାମୀକି ନେଇକି ବଞ୍ଚେ, ଆଉ ତା ଟଙ୍କା ସିନ୍ଦୁରକୁ ନେଇକି ବଞ୍ଚି ଗର୍ବ କରେ, ହେଲେ ଅଳଙ୍କାରକୁ ନେଇକି ନୁହେଁ। ଯେତେବେଳେ ସ୍ୱାମୀ ନାହିଁ, ସଖା ନାହିଁ, ମଥାରେ ସିନ୍ଦୁର ନଥିବ, ଏଇ କାହାକୁ ନେଇକି ମୁଁ ବଞ୍ଚିବି, କାହାକୁ ନେଇକି?
ବାପା, ଏ ନିରୀହ ମଣିଷଟି କି ଦୋଷ କରିଥିଲା ଆପଣଙ୍କର? କାହିଁକି ତାକୁ ମରଣ ମୁହଁରେ ବଞ୍ଚେଇ ମୋ ମାମା ସଜେଇ ଦେଲ? ଯିଏ ତମ ପାଇଁ ଏତେ ତ୍ୟାଗ କଲା, ତାକୁ ଶେଷରେ ତମେ ବିଧବା ସଜେଇ।
ନାଇଁ! ଏଇ, ରାଜା! ଆରେ ଏ ରାଜା, ଆରେ ମୋ ତୁଳସୀ ବିଧବା କାହିଁକି ହବ? କାହିଁକି ବିଧବା ହବ? ଆରେ ଦେଖ, ଗୋବିନ୍ଦ।
ତୁଳସୀର ସ୍ୱାମୀ ଗୋବିନ୍ଦ ବଞ୍ଚିଛି। ଆରେ ଆରେ, ସେ ବିଚାରୀ ତମକୁ ସିନା ମୁହଁ ଖୋଲି କିଛି କହିପାରିବନି, ହେଲେ ମତେ ଭାରି ଅଭିଶାପ ଦେବା। ଆରେ, ସେ ବିଧବା ହଉନି, ବିଧବା ହଉନି ସେ।
ବିଧବା ହବା ପାଇଁ ବାଧ୍ୟ। ଯାହା ଆମ ହିନ୍ଦୁ ଧର୍ମର ପରମ୍ପରା ଅଛି, ତାକୁ ସବୁ ଆମକୁ ମାନିବାକୁ ପଡ଼ିବ।
ଆସ, ଏ ଅମଣିଷ ସବିତାକୁ ବିଧବା ସରିଦେବୁ, ଆସ।
ଏଇ, ତମେ ତାକୁ ମନା କର। ମୁଁ ବିଧବା ହେବିନି। ଏଇ, ଏଇ, ତମେ ପରା ବଞ୍ଚିଛ। ମୁଁ କେମିତି ବିଧବା ହେବି? କେମିତି ମୁଁ ବିଧବା ହେବି? ବିଧବା ହେବିନି ମୁଁ, ବିଧବା ହେବିନି।
ପଥର ପଥର ଦେହରେ ମୁଣ୍ଡ ପିଟିଲେ ତୁଳସୀ ସେ କଣ କଥା କହେ? ଆରେ ମୁଁ ପରା ମୁର୍ଦାରଟିଏ।